ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବିଜେପୁର ମଇଦାନରେ ଏବେ 7 ପ୍ରାର୍ଥୀ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 3 ପ୍ରମୁଖ ଦଳର ପ୍ରାର୍ଥୀ। ପଦ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସର ଦିଲ୍ଲୀପ ପଣ୍ଡା। ଏହାପରେ ବିଜେଡି ପ୍ରାର୍ଥୀ ରୀତା ସାହୁ ଏବଂ ଶେଷରେ ବିଜେପିର ସନତ ଗଡ଼ତିଆ ଦାଖଲ କରିଥିଲେ ନାମାଙ୍କନ ପତ୍ର। ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବେ ବିରୋଧୀ। ହେଲେ ଶାସକ ଦଳ କହିଛି ବିଜେପୁରରେ ହ୍ୟାଟ୍ରିକ୍ କରିବ ବିଜେଡି।
ବିଜେପୁର ବ୍ୟାଟଲ ପାଇଁ ସରିଲା ନାମାଙ୍କନ। ବିଧିବଦ୍ଧ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ, ବିଜେଡି ଓ ବିଜେପି ପ୍ରାର୍ଥୀ। ନାମାଙ୍କନ ପାଇଁ ପ୍ରଥମେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ରାଲି ନୁହେଁ, ବରଂ ନିରାଡମ୍ବର ଭାବେ ରିଟର୍ଣ୍ଣିଂ ଅଫିସରଙ୍କ ଅଫିସରେ ପହଞ୍ଚିଥିଲେ ଦିଲ୍ଲୀପ। ସାଙ୍ଗରେ ଥିଲେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସମେତ ସ୍ଥାନୀୟ ନେତା ଓ କର୍ମୀ। ନାମାଙ୍କନ ପରେ ଦିଲ୍ଲୀପ କହିଛନ୍ତି ଯେ ବିଜେପୁର ଉପନିର୍ବାଚନ ଲଢ଼େଇରେ ବାଜିମାତ କରିବ କଂଗ୍ରେସ। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରୁଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବ ହାତ।
ବର୍ତ୍ତମାନ ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁସଂସ୍କାର ଚାଲିଛି, ତାର ବିରୁଦ୍ଧରେ ଆମର ସଂଗ୍ରାମ। ଲୋକଙ୍କୁ କହିବୁ, ଆମେ ତାକୁ ହଟେଇବୁ, ଆମକୁ ସହଯୋଗ କର। ବାରମ୍ବାର ଆସିକି ନବୀନ ମହାଶୟ ସେଠି ଗୋଟେ ଜଳସେଚନ ପ୍ରକଳ୍ପ ଘୋଷଣା କଲେ, ଏମିତି ଗଙ୍ଗାଧର ମେହେରଙ୍କ ନାମରେ ମଧ୍ୟ ଘୋଷଣା କଲେ। ଗଙ୍ଗାଧର ମେହେରଙ୍କୁ ବି ଠକିଲେ, ବିଜେପୁରବାସୀଙ୍କୁ ବି ଠକିଲେ।
ମୋର ଅପିଲ ଉଭୟ ଦଳକୁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରାଯାଉ, କଳା ଟଙ୍କାର ବ୍ୟବହାର କରାନଯାଉ, ସରକାରୀ କଳର ଅପବ୍ୟବହାର କରାନଯାଉ ଏବଂ ନିର୍ବାଚନ ଲଢ଼ନ୍ତୁ, ଆମେ ବିଜୟ ଲାଭ କରିବୁ।
ଦିଲ୍ଲୀପଙ୍କ ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ। ପଦ୍ମପୁର ବିଜେଡି କାର୍ଯ୍ୟାଳୟରୁ ବିଶାଳ ରାଲିରେ ବାହାରିଥିଲେ ରୀତା ସାହୁ। ସାଙ୍ଗରେ ଥିଲେ ମନ୍ତ୍ରୀ ତଥା ବରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ରୋହିତ ପୂଜାରୀଙ୍କ ସମେତ ଅନ୍ୟ ନେତୃବୃନ୍ଦ। ଏହାପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ରୀତା ସାହୁ। ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବିଜେଡି ଏବଂ ବିଜେପୁରରେ ଦଳର ହ୍ୟାଟ୍ରିକ୍ ବିଜୟ ହେବ ବୋଲି କହିଛନ୍ତି ରୀତା ସାହୁ।
ବିଜୁ ପରିବାର ଏକ ହେଇକରି, ସବୁ ଅଞ୍ଚଳବାସୀ ସମସ୍ତେ ଏକ ହେଇକରି ଏଇ ବିଜେଡ଼ିକୁ ବିଜୟ ଲାଭ କରିବ। ମୋର ଅଞ୍ଚଳବାସୀ ଉପରେ ପୁରା ସମ୍ପୂର୍ଣ୍ଣ ଭରସା ଅଛି। ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ଆମର କର୍ମୀମାନେ ସମସ୍ତେ ଲାଗିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର, ଓଡ଼ିଶା ଲୋକଙ୍କର ବହୁତ ଅଗାଢ଼ ବିଶ୍ୱାସ ଅଛି ତାଙ୍କ କାର୍ଯ୍ୟକ୍ରମ, କାରଣ ସେ ଯାହା କହନ୍ତି କାମରେ କରନ୍ତି ଏବଂ ବିଜେପୁରବାସୀ ମଧ୍ୟ ସେ କଥା ଦେଖେଇଛନ୍ତି, ବାଇ ଇଲେକ୍ସନ୍ ଦେଖେଇଛନ୍ତି, ଜେନେରାଲ ଇଲେକ୍ସନ୍ ଦେଖେଇଛନ୍ତି। ଆମକୁ କିଛି ଫରକ ପଡ଼ିବନି ନିର୍ବାଚନ।
କଂଗ୍ରେସ ବିଜେଡି ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେପିର ସନତ ଗଡ଼ତିଆ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଧାୟକ ନାଉରୀ ନାୟକ, ପୂର୍ବତନ ବିଧାୟକ କେବି ସିଂଦେଓ ଏବଂ ପ୍ରଦୀପ ପୁରୋହିତଙ୍କ ସହ ରାଲିରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସନତ। ଏହାପରେ ସନତ କହିଛନ୍ତି ଯେ ବିଜେପୁରବାସୀ ମିଥ୍ୟା ପ୍ରତିଶ୍ରୁତିକୁ ଗ୍ରହଣ କରିବେ ନାହିଁ। ଚାଷୀଙ୍କ ପାଇଁ ଜଳସେଚନ ସୁବିଧା ନାହିଁ, ପିଇବା ପାଣି ନାହିଁ, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ବି ହେଲାନି। ତେଣୁ ଉପନିର୍ବାଚନରେ ଭୋଟର ଏହାର ଜବାବ ଦେବେ।
ହସ୍ପିଟାଲରେ ଡାକ୍ତର ନାହିଁ, ସ୍କୁଲ କଲେଜରେ ଶିକ୍ଷକ ନାହିଁ। ଇରିଗେସନର ସ୍ୱପ୍ନ ଦେଖାଇଦେଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଇରିଗେସନର କାମ ବର୍ତ୍ତମାନ 1 ଇଞ୍ଚ ମଧ୍ୟ କାମ ବଢ଼ିନାହିଁ। ତାପରେ ଗାଇସିଲେଟ୍ ଏରିଆର ଲୋକମାନେ ବର୍ତ୍ତମାନ ମଧ୍ୟ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏସବୁ ମୁଦ୍ଦା ଅଛି, ପିଇବା ପାଣି ନାହିଁ।
ନିର୍ବାଚନ ଜିତିଲା ପରେ ପୁଣି ନିର୍ବାଚନ ମଣ୍ଡଳୀକୁ ଛାଡ଼ି ଦେଇକରି ପଳାୟନ କରୁଛନ୍ତି ଏବଂ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ଏଭଳି ଅଭାବନୀୟ ପରିସ୍ଥିତିକୁ ଏଇଟା ବିଡ଼ମ୍ବନାର ବିଷୟ। ଲୋକେ ବହୁତ ନାରାଜ ଅଛନ୍ତି, ଅସନ୍ତୋଷ ଅଛନ୍ତି, ଆକ୍ରୋଶ ଅଛନ୍ତି। ତାର ପ୍ରତିଫଳନ ନିର୍ବାଚନରେ ଆପଣମାନେ ନିଶ୍ଚିତ ରୂପରେ ଦେଖିବେ। ବିଜେପୁରରେ ବିଜେପି ନିଶ୍ଚିତ ରୂପେ ବିଜୟ ଲାଭ କରିବ।
ବିଜେପୁର ନିର୍ବାଚନର ମୂଳ ପ୍ରସଙ୍ଗ ବିଜେପୁରରେ ଉପନିର୍ବାଚନ କ'ଣ ପାଇଁ ହେଉଛି? ସାଧାରଣ ନିର୍ବାଚନରେ ତ ପ୍ରାର୍ଥୀ ହେଇଥିଲେ, କାହିଁକି ଆଉ ଥରେ ଉପନିର୍ବାଚନ କରିବା ପାଇଁ ପଡ଼ିଲା? ସେଇଠି ହିଁ ଏଥର ବିଜେପୁର ଉପନିର୍ବାଚନର ପ୍ରସଙ୍ଗ ହେବ। ମୋର ଆଶା ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଏଥର ଆଶୀର୍ବାଦ ରହିବ।
ଏହି ତିନି ପ୍ରାର୍ଥୀଙ୍କ ବ୍ୟତୀତ 2 ଜଣ ସ୍ୱାଧୀନ, ଜଣେ ସମାଜବାଦୀ ପାର୍ଟି, ଆଉ ଜଣେ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଅକ୍ଟୋବର 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ବରଗଡ଼ ପଦ୍ମପୁର କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।